ବାନ୍ଧବୀଙ୍କୁ ଦେଖା କରିବାକୁ ରାତିରେ ଗଲେ, ଆଉ ଫେରିଲେନି। ଘର ପାଚେରୀ ଡେଇଁଲେ, ହେଲେ ପାଚେରୀ ତଳେ ଛପିଥିଲା ଯମ। ବାରହା ପାଇଁ ଝିଅ ଘରେ ଲାଗିଥିଲା ସୋଲାର ଫେନ୍ସିଂ କରେଣ୍ଟ। କରେଣ୍ଟ ସଂସ୍ପର୍ଶରେ କି ଆଉ କେଉଁ କାରଣରୁ ପୁଅଟି ମରି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅଞ୍ଚଳରେ। ଟାଉନ ଥାନା ଅଞ୍ଚଳର 18 ବର୍ଷୀୟ ଯୁବକ ତାଙ୍କ ବାନ୍ଧବୀଙ୍କ ଘରକୁ ରାତିରେ ଯାଇଥିଲେ। ଯୁବକଙ୍କ ପରିବାର ଲୋକଙ୍କ ଅଭିଯୋଗ, ଝିଅ ଡାକିଥିବାରୁ ପୁଅ ଯାଇଥିଲା, ଆଉ ତାକୁ କରେଣ୍ଟ ଲଗାଇ ଝିଅ ଘର ଲୋକେ ହତ୍ୟା କରିଛନ୍ତି। ଝିଅ ଘର ଢେଙ୍କାନାଳ ସଦର ଥାନା ଅଞ୍ଚଳରେ। ଘଟଣା ଘଟିବା ପରେ ବାନ୍ଧବୀଙ୍କ ଘର ଲୋକେ ପୁଅକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ମାଙ୍କ ଅଭିଯୋଗ, ତାଙ୍କ ପୁଅ ଓ ସେ ଝିଅ ଉଭୟ ପରସ୍ପରକୁ ଭଲ ପାଉଥିଲେ। ଏପରିକି ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ତାଙ୍କ ପୁଅ ଓ ସେ ଝିଅ ସହ କଥା ହୁଏ ବୋଲି କହିଛନ୍ତି। କିନ୍ତୁ ଜାତିଗତ ଭେଦ ଥିବାରୁ ତାଙ୍କ ପୁଅକୁ ଝିଅ ଘର ଜାଣିଶୁଣି କରେଣ୍ଟ ଲଗାଇ ମାରିଦେଇଛନ୍ତି ବୋଲି ପୁଅର ମା ଅଭିଯୋଗ ଆଣିଛନ୍ତି।
ସେ ଯେଉଁ ଝିଅ ପାଖକୁ ଯାଇଥିଲା, ସେ ଝିଅ ଫୋନ୍ କଲା ତା ସାଙ୍ଗ ପାଖକୁ, ମେସେଜ୍ କଲା ନା କ'ଣ ଇନଷ୍ଟାଗ୍ରାମ କରି କ'ଣ ଏରା ମୁଁ ତ ଆଜ୍ଞା ଜାଣିନି। ସେ ତା ଫୋନ୍ କରି କହିଲା ଯେ ଆଉ ସେ ଆସିବା କଥା, ସେ ଆସିନାହାନ୍ତି, ଆମ ବାରିକରେ କ'ଣ ପାଟି ଶୁଭୁଛି ତାଙ୍କର, ଆମ ଘର ଲୋକ ବାଡ଼ିଆ ବାଡ଼ି ତାକୁ କରୁଛନ୍ତି କ'ଣ, ତୁମେ ଟିକେ ଆସି ଦେଖ। ତାପରେ ଇଏ କହିବା କଥା ମୁଁ ଗଲି, ସେ ଦୁଇ ଭାଇ ଯାକ ସାଙ୍ଗ ହେଇକି ଯାଇଥିଲେ, ତା ସାଙ୍ଗ ଦୁଇ ଜଣ ଯାକ। ସେ ଗଲା ପରେ ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ମୋ ନାତିର ଗାଡ଼ିଟା ଥୁଆ ହେଇଛି, ଆଉ ଫୋନ୍ କଲାବେଳକୁ ସୁଇଚ୍ ଅଫ୍ ତାର ଅଛି, ଆଉ ଶୁଭୁନି କିଛି। ଦେଖିଲା ବେଳକୁ ତା ମୋବାଇଲ ପଛକର ଲାଇଟ୍ଟା ତାର ଧକ ଧକ ହେଉଛି। ଇଏ ଗଲାବେଳକୁ ଗୋଟେ କାଦୁଅ ଦେହରେ ସେ ପଡ଼ିଛି, ତାପରେ ଗୋଟେ ତାର ଇଲେକ୍ଟ୍ରିକ୍ ତାର ପଡ଼ିଛି।
ମଝିରେ 2-4 ମାସ ତଳେ କହିଲା ତାଙ୍କ ଘରେ ଜାଣି ଦେଇଛନ୍ତି, ସେ ଝିଅ ଘରେ ତାକୁ କଲେଜ ଛାଡ଼ୁନାହାନ୍ତି। ଆଉ ତାପରେ କଥା ହେଉନଥିଲା, ସେ ଝିଅ ମନା କଲା, କଥା ହେଉନଥିଲା। ଏବେ 7-8 ଦିନ ତଳେ କହୁଥିଲା, କହିଲା ମାମାଲୋ ସେ ଫୋନ୍ କରିଥିଲା ଯେ ମୁଁ ଫୋନ୍ ଉଠେଇନି। ତାପରେ ପୁଣି କେତେବେଳେ ସେ ଫୋନ୍ କରିଛି, ଏ କଥା ହେଇଛନ୍ତି।
ନିଆଁ ମିଳି ତାଙ୍କୁ ମାରି ଦେଇଛନ୍ତି, ଡାକିକି ନେଇକିନା ଇଏ କରିଛନ୍ତି। ଆମେ ନ୍ୟାୟ ଚାହୁଁଛୁ। କ'ଣ ହେଇଛି, କରେଣ୍ଟ ଦେଇକି ଖାଲି ମାରି ଦେଇଛନ୍ତି ଡାକିକିନା ନେଇକି। ଆଗରୁ ମୁଁ ବି ଆମେ କିଛି ଜାଣିନଥିଲୁ।
ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଖୋଦ୍ ଝିଅ। କହିଛନ୍ତି, ପ୍ରାଣ ହରାଇଥିବା ପୁଅ ତାଙ୍କର ଭଲ ବନ୍ଧୁ ଥିଲେ, ତାଙ୍କର କୌଣସି ପ୍ରେମ ସମ୍ପର୍କ ନଥିଲା। ଘଟଣା ଦିନ ସନ୍ଧ୍ୟାରେ ପୁଅ ତାଙ୍କୁ ଫୋନ୍ କରିଥିଲେ ଆଉ ବାହାରକୁ ଆସି ଦେଖା କରିବା ପାଇଁ କହିଥିଲେ, କିନ୍ତୁ ଯୁବତୀ ଜଣଙ୍କ ତାଙ୍କୁ ଆସିପାରିବେ ନାହିଁ ବୋଲି ମନା କରିଦେଇଥିଲେ। କିନ୍ତୁ ଯୁବକ ଜଣଙ୍କ ତାଙ୍କ ବାନ୍ଧବୀଙ୍କ କଥାକୁ ନ ମାନି ଦେଖା କରିବା ପାଇଁ ଆସିଥିଲେ। ଆଉ ସେ ଯୁବତୀଙ୍କ ଘର ପଛ ପାଖରେ ଲଗାଯାଇଥିବା ବାରହା ପାଇଁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା କହିଛନ୍ତି ଯୁବତୀଙ୍କ ପରିବାର ଲୋକେ। ସେପଟେ ଘଟଣାର ତଦନ୍ତ କରୁଛି ଢେଙ୍କାନାଳ ସଦର ଥାନା ପୋଲିସ।
ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ। ଆଉ ଇଏ ମୋତେ ଡାକିଲା କି କହିଲା ଆସେ, ମୋର ଗୋଟେ କାମ ଅଛି 2 ମିନିଟ୍ ପାଇଁକିନା। ମୁଁ କହିଲି ନାଇଁ, ମୋ ବାବା ମା ଘରେ ଅଛନ୍ତି, ମୁଁ ଯିବିନି। ଗୋଟେ ସାଙ୍ଗ ହିସାବରେ ଏମିତି କଥା ହେଉଛି, ଆମେ କଥା ହେବା, ଦେଖା ହେବା, ମୁଁ ତୋ ସହିତ କିଛି କରିପାରିବିନି। ତାପରେ କହିଲା ଆଉ 2 ମିନିଟ୍ ପାଇଁ ଆସେ। ମୁଁ କହିଲି ନାଇଁ, ମୁଁ 2 ମିନିଟ୍ ପାଇଁ ଯାଇପାରିବିନି, ମୁଁ ରଖୁଛି।
ଇଏ କେତେବେଳେ ଆଇଲା, ସେ କ'ଣ ହେଲା, ସେ କେବଳ ପ୍ରଭୁ ଜାଣନ୍ତି, ଆମେ କଥା କହିପାରିବୁନି। ସେ ଏଠି କହୁଛନ୍ତି ମରିଗଲା, ମରିଗଲା ଯଦିଓ ତାକୁ ଆସିକିରି ସେ ତାଙ୍କର ପରିବାର ନେଇ ଯାଇଛନ୍ତି। ଆମେ ଏଇଟା କିଛି ଜାଣିନୁ, ସକାଳକୁ ଜାଣିଲୁ ଯେ ଏମିତି ଏମିତି ଘଟଣା ଗୋଟେ ଘଟିଛି ବୋଲି।
ନାଇଁ, ଏବେ ଇନକ୍ୱାରି ଚାଲିଛି। କାଲି ବି କେସ୍ ହେଇଛି, ସେମାନେ ମର୍ଡର ଅଭିଯୋଗ କରୁଛନ୍ତି, ଆମେ ଇନକ୍ୱାରି କରୁଛୁ। ମାନେ ଏତେ ସେନ୍ସିଟିଭ କେସ୍ ତ ନଥିଲା ଇଏ। ଯାହା ନାଁରେ କହିଥିଲେ, ମାନେ ଅଭିଯୋଗ କରିଥିଲେ, ତାକୁ ଅଟକ ରଖା ହେଇଥିଲା, ପଚରା ଉଚରା ଚାଲିଛି।
ଶୁଭମ ମୃତ୍ୟୁ ଘଟଣାରେ ଯେତେବେଳେ ପରିବାର ଲୋକେ, ଶୁଭମଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଛି ବୋଲି କରେଣ୍ଟ ଲଗେଇକି ଅଭିଯୋଗ କରୁଥିଲା ବେଳେ, ଅପରପଟେ ତାଙ୍କ ପ୍ରେମିକ କୁହାହେଉଥିବା ପ୍ରେମିକ ଯିଏ ସିଧାସଳଖ ତାଙ୍କ ଘର ଲୋକେ ସ୍ପଷ୍ଟ ଭାବରେ ମନା କରିଛନ୍ତି ଯେ ସିଏ ଶୁଭମକୁ ଜାଣିନାହାନ୍ତି ବା ଶୁଭମକୁ ସେ ଝିଅ ଡାକିନଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ଆସି ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ ଘଟଣା ସତ କ'ଣ, ମିଛ କ'ଣ। କିନ୍ତୁ ଆମେ ଏଠି ସ୍ପଷ୍ଟ ଭାବରେ କହିବା, ଯଦି ଏ କଥା ସତ ହୋଇଥାଏ କି ସେ ପ୍ରେମ କରୁଥିଲେ ବୋଲି, ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ବାରହା ପାଇଁ ବିଛା ଯାଇଥିବା ସୋଲାରରେ ଜଣେ ପ୍ରେମିକର ମୃତ୍ୟୁ ହେଇଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।